ଡିଅର୍ ପିଲାମାନେ, ଆଜି ଆମେ ଷଷ୍ଠ ଶ୍ରେଣୀ ଗଣିତ ବହିର ଉତ୍ଥାନ 2 ମାନେ ସ୍ତର 2ରେ ଥିବା ଶିକ୍ଷାର୍ଥୀମାନଙ୍କ ନିମନ୍ତେ କାର୍ଯ୍ୟ ଫର୍ଦ୍ଦ ଗୁଡ଼ିକ କରିବା। ପିଲାମାନେ, ଆମେ 1 ଅଙ୍କ, 2 ଅଙ୍କ, 3 ଅଙ୍କ ପର୍ଯ୍ୟନ୍ତ ସଂଖ୍ୟା ଗୁଡ଼ିକୁ ଜାଣିଛେ ଏବଂ ସେମାନଙ୍କର ସ୍ଥାନୀୟ ମାନଙ୍କୁ ମଧ୍ୟ ଜାଣିଛେ। ଆଜି ଆମେ ଦେଖିବା, ଏଇ ଯେଉଁ ଡାଇସ୍କୁ ଦେଖୁଛେ ତାହା 1000 ସ୍କୋୟାର ବିଶିଷ୍ଟ। ଏଇ ଛୋଟିଆଟି 100 ସ୍କୋୟାର ବିଶିଷ୍ଟ, ତାପରଟି 10 ସ୍କୋୟାର ବିଶିଷ୍ଟ ଏବଂ ଶେଷରେ 1 ସ୍କୋୟାର ବିଶିଷ୍ଟ। ପ୍ରଶ୍ନ ନମ୍ବର 1ରେ ଦେଇଛି, ନିମ୍ନ ବ୍ଲକ ଗୁଡ଼ିକୁ ଗଣି ସଂଖ୍ୟା ଗୁଡ଼ିକୁ ଲେଖ। ଅତି ସହଜ ପ୍ରଶ୍ନ। ଯେପରି ବ୍ଲକ ସଂଖ୍ୟାରେ ଦେଇଛି 100ଟି ସ୍କୋୟାର ଥିବା 1, 2, 3, 4, 5, 5ଟି ବ୍ଲକ ଅଛି। ତେଣୁ 5ଟି ପାଇଁ 500 ପ୍ଲସ୍ 10 ବ୍ଲକ ଥିବା 3ଟି ଅଛି, 10 3 30, 30ଟି ଏବଂ ଗୋଟିଏ ସ୍କୋୟାର ଥିବା ଗୋଟିଏ ବ୍ଲକ ଅଛି 1ଟି। ତ ସମୁଦାୟ ହେଲା 531। ସେହିପରି 100ଟି ସ୍କୋୟାର ଥିବା 2ଟି ବ୍ଲକ, 10ଟି ସ୍କୋୟାର ଥିବା 2ଟି ବ୍ଲକ ଏବଂ 1ଟି ସ୍କୋୟାର ଥିବା 1, 2, 3, 4, 5, 6, 7, 7ଟି ବ୍ଲକ ରହିଛି। ତ ଏହିପରି ଆମେ ଲେଖିବା 2 100 100 200 ମିଶାଣ 10 10 20 20 ମିଶାଣ 1 2 3 4 5 6 7 7 ସମାନ 227। ସେହିପରି ତୁମେ ପ୍ରଶ୍ନ ଖ, ଗ, ଘ, ୱ ଏବଂ ଚକୁ ନେଇକି କରିପାରିବା। ଖକୁ ଦେଖିବା। ଖରେ ରହିଛି 1000 ସ୍କୋୟାର ଥିବା ଗୋଟିଏ ବ୍ଲକ, ତାପରେ 100ଟି ସ୍କୋୟାର ଥିବା 6ଟି ବ୍ଲକ ଏବଂ 10 ଥିବା 1, 2, 3, 4, 5, 6, 7, 8, 9ଟି ବ୍ଲକ ଏବଂ ଗୋଟିଏ ଡାଇସ୍। ତାହା କେତେ ହେଲା ଆମେ ତାକୁ ସାଂଖ୍ୟିକ ମାନରେ ଲେଖିବା। ସେହିପରି ତୁମେମାନେ ତଳେ ଥିବା ବ୍ଲକ ଗୁଡ଼ିକୁ ଗଣିବ ଏବଂ ତାର ସାଂଖ୍ୟିକ ମାନକୁ ପୂରଣ କରିବ। ପିଲାମାନେ, ବର୍ତ୍ତମାନ ଦେଖିବା ପ୍ରଶ୍ନ ନମ୍ବର 2। କ ସ୍ତମ୍ଭର ସଂଖ୍ୟା ସହ ଖ ସ୍ତମ୍ଭର ବିସ୍ତାରିତ ରୂପକୁ ଗାର ଦେଇ ଯୋଗ କର। କ ସ୍ତମ୍ଭର ଦେଇ ସଂଖ୍ୟା 18, 24, 125, 1509, 5678, 9015, 56918, 2,21,356। ଏବେ ଆମେ କ ସ୍ତମ୍ଭର ସଂଖ୍ୟାକୁ ଖ ସ୍ତମ୍ଭରେ ସହ ଯୋଡ଼ିବା। 18 18, 24 24, 125 125। ତ ଏହିପରି ତୁମେ କ ସ୍ତମ୍ଭର ସଂଖ୍ୟା ସହିତ ଖ ସ୍ତମ୍ଭର ସଂଖ୍ୟାକୁ ମିଳେଇବ। ବୁଝିପାରିଲ?
ହଁ ସାର୍।
Very good. ଏବେ ଆମେ ଯିବା ପ୍ରଶ୍ନ ନମ୍ବର 3କୁ। ଏବେ ଦେଖିବା ପ୍ରଶ୍ନ ନମ୍ବର 3। ନିମ୍ନ ସଂଖ୍ୟା ଗୁଡ଼ିକର ସଂଖ୍ୟା ନାମ ଲେଖିବା। ଆମେ ପୂର୍ବରୁ ପଢ଼ିଛେ, ସଂଖ୍ୟା ଦେଇଛି, ତାର ସଂଖ୍ୟା ନାମ ଲେଖିବା। 643, ତାର ସଂଖ୍ୟା ନାମ ହେଲା କ'ଣ? 643। ସେମିତି ଲେଖା ହେଇଛି 772, 772, ତାକୁ ଲେଖାଯିବ କ'ଣ? 772। 798, 798, ତାକୁ ଲେଖିବା 798। ଏହିପରି ଭାବରେ ଏ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଗୁଡ଼ିକର ସଂଖ୍ୟା ନାମ ତୁମେ ଲେଖିପାରିବ।
ହଁ ସାର୍।
ଏବେ ଦେଖିବା ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାର ସଂଖ୍ୟା ନାମ। ବୁଝିହେଲା?
Yes sir.
1885, ଅର୍ଥାତ୍ 1885, ବା ତାକୁ ଆମେ କହିବା 88। ଏଠି ଲେଖିବା 1885। 2965 ଲେଖିବା ଏଠି 2965। 5729, ତାକୁ ଲେଖିବା 5729। ସେଇଭଳି ତଳକୁ ତଳ ପ୍ରଶ୍ନ ଗୁଡ଼ିକ ରହିଛି, ତାର ଉତ୍ତର ତୁମେ ଲେଖିବ। ତୁମକୁ ଆସିବ କରି?
ହଁ ସାର୍।
Very good. ଏବେ ଦେଖିବା 5 ଅଙ୍କ ବିଶିଷ୍ଟ ସଂଖ୍ୟାର ସଂଖ୍ୟା ନାମ। 21927। ଲେଖିବା କ'ଣ? 21927। 39202। କିପରି ଲେଖିବା? 39202। ବୁଝିପାରିଲ? ତ ତଳ ପ୍ରଶ୍ନ ଗୁଡ଼ିକ ମଧ୍ୟ ଠିକ ସେହିପରି ଉତ୍ତର କରିବ। ବୁଝିପାରୁଛ ତ?
ହଁ ସାର୍।
ବହୁତ ବହୁତ ଧନ୍ୟବାଦ। ଏବେ ଆମେ ଯିବା ପ୍ରଶ୍ନ ନମ୍ବର 4କୁ। ଦେଖିବା କ'ଣ ଅଛି। କରେ ଦେଇଛି କ'ଣ? ନିମ୍ନରେ ଦିଆଯାଇଥିବା ଅଙ୍କ ଗୁଡ଼ିକୁ 2049କୁ ନେଇ 8ଟି 3 ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ କରିବା। ଅର୍ଥାତ୍ 2049କୁ ନେଇ 8ଟି ସଂଖ୍ୟା ଗଠନ କରିବା। ଦେଖିବା। ଦେଖ, ଆମେ 4ଟି ଅଙ୍କକୁ ନେଇକି 3 ଅଙ୍କ ବିଶିଷ୍ଟ ସଂଖ୍ୟା 1, 2ଟି, 3ଟି, 4ଟି, 5ଟି, 6ଟି, 7ଟି, 8ଟି ଲେଖିଲେ। ଏବେ ଆମେ କ'ଣ କରିବା ପାଇଁ କହିଛି? ସେଗୁଡ଼ିକୁ ସାନରୁ ବଡ଼ କ୍ରମରେ ସଜାଅ। ଦେଖିବା, ୟାଙ୍କ ଭିତରୁ ସବୁଠୁ ସାନ କିଏ କହିଲ ପିଲେ? କୁହ, ସବୁଠୁ ସାନ କିଏ? ଏଇ ସଂଖ୍ୟାଟି ସବୁଠାରୁ ସାନ। ଲେଖିବା 204। ତାଠାରୁ ବଡ଼ କିଏ? 209। ତାଠାରୁ ବଡ଼ କିଏ? 249। ତାଠାରୁ ବଡ଼ କିଏ? 402। ତାଠାରୁ ବଡ଼ କିଏ? 429। ତାଠାରୁ ବଡ଼ କିଏ? 490। ତାଠାରୁ ବଡ଼ କିଏ? 902। ତାଠାରୁ ବଡ଼ କିଏ? 904। ତ ଆମେ ଦେଖିଲେ 2049କୁ ନେଇ ଲେଖିଥିବା 8ଟି 3 ଅଙ୍କ ବିଶିଷ୍ଟ ସଂଖ୍ୟା ମଧ୍ୟରୁ ସାନରୁ ବଡ଼ କ୍ରମରେ ଲେଖିଲେ। 204 ହେଲା ସବୁଠାରୁ ସାନ ସଂଖ୍ୟା ଏବଂ 904 ହେଲା ସବୁଠାରୁ ବଡ଼ ସଂଖ୍ୟା। ପ୍ରଶ୍ନ ନମ୍ବର ଖ, ପାର୍ଶ୍ୱରେ ଦିଆଯାଇଥିବା ଅଙ୍କ ଗୁଡ଼ିକୁ ନେଇ 2, 5, 7, 8କୁ ନେଇ 5ଟି 4 ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ କର। ଯେପରି ମୁଁ ୟା ପୂର୍ବରୁ କରିଥିଲି, ସେହିପରି ସଂଖ୍ୟାକୁ ନେଇକି 4 ଅଙ୍କ ବିଶିଷ୍ଟ 5ଟି ସଂଖ୍ୟା ତିଆରି କରିବା ଓ ସେଗୁଡ଼ିକୁ ବଡ଼ରୁ ସାନ କ୍ରମରେ ସଜେଇବା। ତୁମକୁ ଆସିବ ପିଲେ?
ହଁ ସାର୍।
ତୁମେ ଏଠାରେ ଏହାର ଉତ୍ତର କରିବ। ଏବେ ଦେଖିବା ପ୍ରଶ୍ନ ନମ୍ବର ଗ, 6, 9, 5, 4, 2, 0, 1 ଅଙ୍କ ଗୁଡ଼ିକୁ ନେଇ 4ଟି 8 ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ କର। କେତୋଟି? 4ଟି। କେତେ ଅଙ୍କ ବିଶିଷ୍ଟ? 8 ଅଙ୍କ ବିଶିଷ୍ଟ। ଗଠନ କଲା ପରେ ବଡ଼ ସଂଖ୍ୟାରେ ଗୋଲ ବୁଲାଅ। ଆସିବ?
ହଁ ସାର୍।
Very good. ପ୍ରଶ୍ନ ନମ୍ବର ଘ, ନିମ୍ନରେ ଦିଆଯାଇଥିବା ସଂଖ୍ୟା ଗୁଡ଼ିକ ସାନରୁ ବଡ଼ କ୍ରମରେ ସଜାଇ ଲେଖ। ଏଠି ସଂଖ୍ୟା ଦେଇଦେଇଛି, ତୁମର କାମ ହେଲା ତୁମେ ତାକୁ ସାନରୁ ବଡ଼ କ୍ରମରେ ସଜେଇକି ଲେଖିବ। ପ୍ରଶ୍ନ ନମ୍ବର 1କୁ ଯିବା। ନିମ୍ନରେ ଦିଆଯାଇଥିବା ସଂଖ୍ୟା ଗୁଡ଼ିକୁ ବଡ଼ରୁ ସାନ କ୍ରମରେ ସଜାଇ ଲେଖିବା। ଆମେ ପ୍ରଶ୍ନର ଘରେ କରିଛେ ସାନରୁ ବଡ଼ କ୍ରମରେ, ଏବେ କରିବା ବଡ଼ରୁ ସାନ କ୍ରମରେ। ତୁମେ ଏହାକୁ ନିଜେ ଖାତାରେ କରିବ ଏବଂ ତୁମ ସାର୍ଙ୍କୁ ଦେଖେଇବ। ଏଥର ବୁଝିପାରିଲ?
ହଁ ସାର୍।
ତ ଏଇ ଥିଲା ଆଜି ଆମର ଅଭ୍ୟାସ କାର୍ଯ୍ୟ 1। ଆମେ ଏହାର ପରବର୍ତ୍ତୀ ଭିଡ଼ିଓରେ କାର୍ଯ୍ୟଫର୍ଦ୍ଦ 2 ଏବଂ ଅନ୍ୟ ଗୁଡ଼ିକୁ ମଧ୍ୟ ଜାଣିବା। ରହୁଛି, ଧନ୍ୟବାଦ।